ନମସ୍କାର, ଓଡ଼ିଶା ସ୍ପାଇସି କୁଜିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚୁଡ଼ା ଆଉ ଆଳୁ ନେଇ ଗୋଟେ ବଢ଼ିଆ ଚୁଡ଼ା ଫିଙ୍ଗର୍ସ ବନେଇବା। ଏ ରେସିପିଟିକୁ ଛୁଆମାନେ ଖାଇବାକୁ ବହୁତ ଭଲ ପାଇଥାନ୍ତି। ଘରେ ଥିବା ସାମଗ୍ରୀରେ ହିଁ ଆମେ ୟାକୁ ବନେଇବା। ଯଦି ଆପଣଙ୍କ ଘରକୁ କିଏ ଗେଷ୍ଟ ଆସୁଛନ୍ତି, ଏଇଟାକୁ ବନେଇକି ଆପଣ ସାଙ୍ଗେ ସାଙ୍ଗେ ତାଙ୍କୁ ସର୍ଭ କରିପାରିବେ। ତେବେ ଡେରି ନକରି ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ପ୍ରଥମେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ସେଥିରେ ଗୋଟେ କପ୍ ଚୁଡ଼ାକୁ ଭଲ ଭାବେ ପାଉଡ଼ର କରିନେବା। ତ ଦେଖନ୍ତୁ, ଏଇଠି ମୁଁ ଚୁଡ଼ାକୁ ଏପରି ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ଆମେ 4ଟା ଛୋଟ ଆଳୁକୁ ଏମିତି ସିଝେଇକି ନେବା ଆଉ ୟାକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ବା ହାତରେ ଭଲ ଭାବେ ଚକଟି ନେବା। ତ ମୁଁ ଏଇଟାକୁ ଏବେ ଭଲ ଭାବେ ଚକଟି ନେଇଛି। ଏବେ ଏଥିରେ ଗୋଟେ ଛୋଟ ଚାମଚ ଚିଲି ଫ୍ଲେକ୍ସ ଦେବା। ଆପଣ ୟା ବଦଳରେ ଚିଲି ପାଉଡ଼ର ମଧ୍ୟ ଦେଇପାରିବେ। ଅଧା ଛୋଟ ଚାମଚ ଏଠି ଅଦା ରସୁଣର ପେଷ୍ଟ ଦେଇଦେବା। ଅଳ୍ପ କଟା ଧନିଆ ପତ୍ର ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଏଥିରେ 4ଟି ବଡ଼ ଚାମଚ ଆମେ ଏଠି ଚୁଡ଼ାର ଗୁଣ୍ଡ ଦେବା, ଯେଉଁ ଗୁଣ୍ଡଟି ଆମେ ପ୍ରଥମରୁ ପ୍ରିପେୟାର କରିଥିଲେ। ତ ଯଦି ଆମକୁ ଆଗକୁ ଦରକାର ହୁଏ, ଆମେ ଏଥିରେ ଆଉ ଟିକେ ଚୁଡ଼ା ଗୁଣ୍ଡ ଆଡ଼୍ କରିବା, କିନ୍ତୁ ଏବେ ଆମେ ୟାକୁ ଭଲ ଭାବେ ଚକଟିବା। ତ ଆମେ ଚକଟାଟାକୁ ବେଶୀ ପାଣିଆ କରିବାନି କି ବେଶୀ ଶୁଖିଲା ମଧ୍ୟ କରିବାନି। ଯେମିତି ଆମେ ରୁଟି ପରଟା ପାଇଁ ଅଟା ଚକଟିଥାନ୍ତି, ସେହିପରି ଭାବରେ ଆମେ ୟାକୁ ଚକଟିବା। ଏବେ ଆମେ ଏଥିରୁ ଅଳ୍ପ ଟିକେ ହାତରେ ନେବା ଆଉ ବେଲଣା ପେଡ଼ି ସାହାଯ୍ୟରେ ଭାବେ ରୋଲ୍ କରିବା। ତ ଦେଖନ୍ତୁ, ଏହିପରି ଭାବରେ ମୁଁ ପାପୁଲିରେ ହିଁ ୟାକୁ ବଳି ବଳି ରୋଲ୍ କରି ନେଉଛି। ତ ଦେଖନ୍ତୁ, ମୁଁ ଏଇଟାକୁ ବଢ଼ିଆ ଭାବରେ ବଳି ନେଇଛି। ଏବେ ଆମେ ଏହାକୁ ଛୁରୀ ସାହାଯ୍ୟରେ 3 ପିସ୍ କାଟି ନେବା। ଆପଣ ଚାହିଁଲେ ଛୋଟ ବଡ଼ କରିପାରିବେ, ଆପଣଙ୍କ ମନ ମୁତାବକ ଆପଣ ଏହାକୁ ସେପ୍ ମଧ୍ୟ ଦେଇପାରିବେ। ତ ମୁଁ ଆପଣଙ୍କୁ ଅଳ୍ପ ଟିକେ ବଲ୍ ହାତରେ ମଧ୍ୟ ବଳିକି ଦେଖେଇବି। ଦେଖନ୍ତୁ, ହାତରେ ମଧ୍ୟ ଆପଣ ଇଜିଲି ବଢ଼ିଆ ଭାବରେ ଫିଙ୍ଗର୍ସ ବନେଇ ପାରିବେ। ଏବେ ଆମର ସବୁ ଫିଙ୍ଗର୍ସ ଫ୍ରାଏ ହେବା ପାଇଁ ରେଡ଼ି ହୋଇସାରିଛି। ପୂର୍ବରୁ ତେଲ ମଧ୍ୟ ଗରମ ହୋଇସାରିଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ୟାକୁ ଫ୍ରାଏ କରିନେବା। ୟାକୁ ଲୋ ଫ୍ଲେମ୍ରେ ହିଁ ଫ୍ରାଏ କଲେ ଏଇଟା ବହୁତ କ୍ରିସ୍ପି ବନିଥାଏ। ଏଇଟାକୁ ପକାଇବାର 1-2 ମିନିଟ୍ ବିଲକୁଲ ବି ଟଚ୍ କରିବାନି, ନହେଲେ ଏଇଟା ଭାଙ୍ଗିଯିବ। ତ ଦେଖନ୍ତୁ, ଫିଙ୍ଗର୍ସ ଏମିତି ଉପରକୁ ଭାସି ଆସିଲେ ହିଁ ଆମେ ୟାକୁ ଉଲଟେଇବା ଆଉ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଏଇଟା ବନିକି ରେଡ଼ି ହେବା ପାଇଁ 4ରୁ 5 ମିନିଟ୍ ସମୟ ନେଇଥାଏ। ବହୁତ ଜଲ୍ଦି ଆପଣ ଏଇଟାକୁ ବନେଇ ପାରିବେ। ଘରକୁ ଯଦି ଗେଷ୍ଟ କିଏ ଆସୁଛନ୍ତି, ତାଙ୍କୁ ଏମିତି ଘରେ ଗୋଟେ ବଢ଼ିଆ ମାର୍କେଟ ପରି ଟେଷ୍ଟ ଦେଇପାରିବେ। ତ ଏମିତି ରେସିପି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ଏବେ ଆମର ଫିଙ୍ଗର୍ସରୁ ବବଲ୍ସ କମ୍ ହେଇ ଆସିଲାଣି। ଏଇଟା ଏବେ ଭଲ ଭାବେ ଫ୍ରାଏ ହେଇସାରିଛି। ଆକୁ ଗୋଟେ ପ୍ଲେଟ୍କୁ ରଖିଦେବା। ସେହିପରି ଭାବରେ ସବୁତକ ଫିଙ୍ଗର୍ସ ଆମେ ଫ୍ରାଏ କରିନେବା। ତ ଏବେ ଆମର ଚୁଡ଼ା ଆଉ ଆଳୁର ଫିଙ୍ଗର୍ସ ରେଡ଼ି ହେଇସାରିଛି। ଏମିତି ବନାନ୍ତୁ ଆଉ ସସ୍ ସହିତ ସର୍ଭ କରନ୍ତୁ। କେମିତି ଲାଗିଲା ମୋତେ ତଳେ କମେଣ୍ଟ କରି ଜଣାନ୍ତୁ। ଦେଖା ହେବ କିଛି ନୂଆ ରେସିପି ସହିତ, ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।